ଝାରସୁଗୁଡ଼ା ଜିଲ୍ଲାରେ ମାନସିକ ଚାପ ନିୟନ୍ତ୍ରଣ ସକାଶେ ଷ୍ଟ୍ରେସ ମ୍ୟାନେଜମେଣ୍ଟର ବିଭିନ୍ନ କୌଶଳ ପ୍ରଣାଳୀ ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରିଛନ୍ତି ସିଏସ୍ଟିଏନ୍ଏଲ୍ଆର ସଭାପତି ଓ ଟିଡବ୍ଲ୍ୟୁଆର୍ଏନ୍ର ସହ ପ୍ରତିଷ୍ଠାତା ଡକ୍ଟର ଆର.କେ. ଏସ୍. ମଙ୍ଗେସ ଦାଶ। ଆଜି ସକାଳେ ଡିଏମ୍ଏଫ୍ ଅଡିଟୋରିୟମରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତିରେ ଜିଲ୍ଲା ସ୍ତରୀୟ ଅଧିକାରୀ ତଥା ଜିଲ୍ଲା କାର୍ଯ୍ୟାଳୟର କର୍ମଚାରୀମାନଙ୍କୁ ଚାପ ନିୟନ୍ତ୍ରଣର ବିଭିନ୍ନ କୌଶଳ ଓ ପ୍ରଣାଳୀ ସମ୍ପର୍କରେ ପ୍ରଶିକ୍ଷଣ ଦେବା ସହ ଏହାଦ୍ୱାରା ମଣିଷର କାର୍ଯ୍ୟ ଦକ୍ଷତା ଅନେକ ଭାବରେ ବୃଦ୍ଧି ପାଇଥାଏ ବୋଲି କହିଥିଲେ। ପାୱାର ପଏଣ୍ଟ ପ୍ରଦର୍ଶନ ପୂର୍ବକ କାର୍ଯ୍ୟରେ ସ୍ଥିରତା ଓ ଦକ୍ଷତା ବୃଦ୍ଧି ସକାଶେ ପରାମର୍ଶ ଦେଇଥିଲେ। ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମାର, ଆଇଏଏସ୍ ପ୍ରବେଶନ ଶସ୍ୟା ରେଡ୍ଡି, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ପ୍ରବୀଣ କୁମାର ନାୟକ, ପ୍ରବନ୍ଧକ ନିର୍ଦ୍ଦେଶକ ପୁନର୍ବାସ ଓ ଥଇଥାନ ଡୋଲାମଣି ସେଠୀ, ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁଙ୍କ ସମେତ ଜିଲ୍ଲା ସ୍ତରୀୟ ଅଧିକାରୀ ଓ ଜିଲ୍ଲା କାର୍ଯ୍ୟାଳୟର କର୍ମଚାରୀଗଣ ଉପସ୍ଥିତ ଥିଲେ।
All know ସବୁ ପ୍ରକାର ଲୋକଙ୍କୁ କଲ୍ କରନ୍ତି, ଆସନ୍ତି, କ'ଣ କୁହନ୍ତି। Let's try to build a rapport first. ହଁ, ଆପଣ ନିଅନ୍ତୁ, ବସନ୍ତୁ, ଚାହା ନିଅନ୍ତୁ, ଭଲ ଅଛନ୍ତି, ସବୁ ଭଲ ତ? ୟା ପରେ we will start dealing with them. Then other thing he said that 9 9 9 and 8, that was very important କି ଆମେ କେବେ କହିବା ହିଁ ନାହିଁ କି ମ୍ୟାଡ଼ାମ୍, ଆମେ ପାରିବା ନାହିଁ, ମ୍ୟାଡ଼ାମ୍, ମୁଁ ଚେଷ୍ଟା କରିବି କି ଆଜ୍ଞା, ଆମେ ଟ୍ରାଏ କରିବା, ହେବ ନାହିଁ, ଲୋକ ରିସୋର୍ସ କମ୍। We all know କି we are working in half the capacity, but let's not think about problem, let's just think about solutions all the time. ମୁଁ or ଆମର bosses or whoever leaders, we say କି ଆମକୁ solution କୁହ, problem ତ ଆମେ ଜାଣିଛୁ, solution କୁହ। ତ ଆମେ ୟା ପରେ ଯେତେବେଳେ ଆମର କିଛି ବି ପ୍ରୋବ୍ଲେମ୍ ଆସିବ, ଆପଣ ଆପଣଙ୍କର ଥିଙ୍କିଂ ଟିକେ ସଲ୍ୟୁସନ୍ ଓରିଏଣ୍ଟେଡ୍ କରିଦିଅନ୍ତୁ କି ହଁ, ପ୍ରୋବ୍ଲେମ୍ ଅଛି, ଲୋକ ନାହିଁ ଆମ ପାଖରେ, ଇଏ ଟାଇମ୍ ନାହିଁ, କିନ୍ତୁ ତାପରେ ବି ଆମେ କ'ଣ କରିପାରିବା? Let's think about solutions first, not the problems, and let's stop saying କି ହଁ, ଆମେ ଟ୍ରାଏ କରିବା। Let's say we'll do it. ନହେଲେ ବି ଚଳିବ, let's do it together. Another thing is